First week May 2025 Odisha current affair cover କରିବା। First question, Mount Mera is in news. It is located in which country? Correct answer ହେବ ନେପାଳ। କରେକ୍ଟ ଆନ୍ସର ହେବ ନେପାଳ। ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛନ୍ତି Madhusmita Patra, a resident of Berhampur, has successfully scaled Mount Mera 6476 meters height in Nepal. She has climbed Africa's highest peak Mount Kilimanjaro, Europe's Mount Elbrus, Himachal Pradesh Mount Friendship and Mount Renock. ମନେ ରଖିବେ, ମଧୁସ୍ମିତା ପାତ୍ର କେଉଁ ଫିଲ୍ଡରୁ? ଜଣେ ମାଉଣ୍ଟେନିୟର ବୋଲି ମନେ ରଖିଥିବେ। Clear? Next, Odisha government is set to host a state of the art science city in କେଉଁ ଜାଗାରେ? ୟାର କରେକ୍ଟ ଆନ୍ସର ହେବ ଭୁବନେଶ୍ୱରରେ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି ଓଡ଼ିଶାର? କୃଷ୍ଣଚନ୍ଦ୍ର ପାତ୍ର। ଏଇ ଯେଉଁ ଭୁବନେଶ୍ୱରରେ ସାଇନ୍ସ ସିଟି ହେବ, ଏହା ଇନ୍ସପାୟାର୍ଡ ହେଇଛି ଅହମ୍ମଦାବାଦ ସାଇନ୍ସ ସିଟିରୁ। ସାଇନ୍ସ ସିଟି କ'ଣ କାମ କରିବ? Science city will serve as a hub for innovation, learning and public engagement in science and technology. Taptapani Hot Spring is in news for its development projects. It is located in Puri, Khordha, Ganjam, Baleswar. ୟାର କରେକ୍ଟ ଆନ୍ସର ହେବ ଗଞ୍ଜାମ, ସମସ୍ତେ ଜାଣିଥିବେ। Next, which district women farmers group have successfully exported bitter gourd to Dubai for the very first time? For the very first time ଦୁବାଇକୁ export କରାଯାଇଛି କଲରା। ଦେଖିପାରୁଥିବେ ପିକ୍ଚର କଲରା। ତ କେଉଁ ଜାଗାରୁ, କେଉଁ ଡିଷ୍ଟ୍ରିକ୍ଟର ଫାର୍ମର୍ସ, ଓମେନ୍ ଫାର୍ମର୍ସ ମେନଲି? ତ କରେକ୍ଟ ଆନ୍ସର ହେବ କେଉଁଝର, ମନେ ରଖିଥିବେ। Clear? Next, on occasion of a Victory Day on May 9, which country is set to honor former Odisha Chief Minister Biju Patnaik for his courageous contribution during the Stalingrad operation in the early 1940s? ତ କେଉଁ ଦେଶ ଅନର କରିବାକୁ ଯାଉଛି, ମାନେ କରିସାରିଲାଣି କହିବାକୁ ଗଲେ ବିଜୁ ବାବୁଙ୍କୁ? ତାର କରେକ୍ଟ ଆନ୍ସର ହେଉଛି ରଷିଆ। ମନେ ରଖିଥିବେ, ରଷିଆ ବହୁତ ଇମ୍ପୋର୍ଟାଣ୍ଟ ରହିବ ଇଏ। 2025ରେ 80th anniversary observe କରାଗଲା ରଷିଆ ଦ୍ୱାରା। କିନ୍ତୁ ଏଇ ଯେଉଁ ଆୱାର୍ଡ଼ ଦିଆଗଲା, ଏଇ ଯେଉଁ ଅନର ଦିଆଗଲା, କେଉଁଠି ଦିଆଗଲା? ନ୍ୟୁ ଦିଲ୍ଲୀରେ ଥିବା ରଷିଆନ ଏମ୍ବାସିରେ। ସେ ଜାଗାରେ ଚିଫ୍ ଗେଷ୍ଟ ଥିଲେ ଏସ୍ ଜୟଶଙ୍କର। କ୍ଲିୟର? କାହାକୁ ଦିଆଗଲା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। In 1995, Biju Patnaik was honored by Russia with the Jubilee Medal, marking the 50th anniversary of a victory. ଏବେ 2025କୁ 80th anniversary ହେଲା, 1995କୁ 50th anniversary ହେଇଥିଲା ଭିକ୍ଟ୍ରି। କେଉଁ ଭିକ୍ଟ୍ରି କଥା କୁହାଯାଉଛି ନା, ଏ ଜାଗାରେ USSR କହିପାରିବା, ଯେଉଁଟାକି ଜିତିଥିଲା ଜର୍ମାନୀ ଏଗେନଷ୍ଟରେ, ନାଜି ଜର୍ମାନୀ ଏଗେନଷ୍ଟରେ। କ୍ଲିୟର? ଠିକ୍ ଅଛି। ତାପରେ Biju Patnaik served as the Chief Minister of Odisha twice, 1961ରୁ 1963, ତାପରେ 1990 ମସିହାରୁ 1995 ମସିହା। ମନେ ରଖିଥିବେ, ଏ ଯେଉଁ 1961 ମସିହାରୁ 1963 ମସିହା, ଇଏ ହେଉଛନ୍ତି third CM of Odisha. Clear? ତାଙ୍କର ଡେଥ୍ ହେଇଥିଲା April 17, 1997। Stalingrad ଏଇ ଅପରେସନ୍, ୟାକୁ ନେଇକି ଆପଣ ଇଣ୍ଟରନେଟ୍ରେ ପଢ଼ିପାରିବେ, ଗୁଗୁଲରେ ପଢ଼ିପାରିବେ ୟା ବିଷୟରେ। ଠିକ୍ ଅଛି। Next, Jhuli Munda, an archery prodigy from tribal dominated Kalahandi, has won a bronze medal in the under 17 category for Odisha at the Janjatiya Khel Mahotsav Tribal Archery Meet 2025. କେଉଁ ଜାଗାରେ ହେଉଥିଲା? ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମରେ। ମନେ ରହିଲା, ଝୁଲି ମୁଣ୍ଡା। କ୍ଲିୟର? ଆର୍ଚେରୀ ଅଣ୍ଡର 17, ଜନଜାତୀୟ ଖେଲ ମହୋତ୍ସବ ଟ୍ରାଇବାଲ ଆର୍ଚେରୀ ମିଟ୍ କୋଉଠି ହେଉଥିଲା? ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ। କଳିଙ୍ଗ ସୁପର କପ୍ ଓଡ଼ିଶାରେ ଚାଲିଥିଲା, ସମସ୍ତେ ଜାଣିଥିବେ। ଫାଇନାଲି ଏଣ୍ଡ ହେଇଛି। ତ ଜିତିଲା କିଏ? ଗୋଆ FC ଜିତିଲା। ମନେ ରଖିଥିବେ, କ୍ୱେଶ୍ଚିନ୍ ଆସିଯିବ। ଗୋଆ FC ଜିତିଲା। କେଉଁ ଜାଗାରେ ଖେଳାଯାଉଥିଲା? କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିଲା। ରନର୍ସ ଅଫ୍ କିଏ ରହିଲା? ମନେ ରଖିଥିବେ, ଜାମଶେଦପୁର, ଜାମଶେଦପୁର FC। Clear? Football କଥା କୁହାଯାଉଛି ଏଠି। ଏ ଜାଗାରେ ଗୋର୍ସ ଲେଖାଯାଇଛି, ସେଇ ଗୋଆ FC କୁ ଗୋର୍ସ ବୋଲି ବି କୁହାଯାଏ। Goers is the first club to win the titles for the second time. Earlier ସେମାନେ 2019ରେ ଜିତିଥିଲେ, ଏବେ 2025ରେ ଜିତିଲେ କଳିଙ୍ଗ super cup. Clear? Next, GITB 2025, GITB 2025. By the way, ଆମର ଟୁରିଜିମ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ଗଜେନ୍ଦ୍ର ସିଂ ଶେଖାୱତ। ଆମ ଓଡ଼ିଶାର ଟୁରିଜିମ୍ ମିନିଷ୍ଟ୍ରି କାହା ପାଖରେ ଅଛି?
Pravati Parida. Odisha tourism was awarded prestigious best stall in the public sector category. କ'ଣ ଆକ୍ଚୁଆଲି ଟୁରିଜିମକୁ ମିଳିଛି award, prestigious award, best stall ସେ ଜାଗାରେ ଇନଷ୍ଟଲ୍ କରାଯାଇଥିଲା। ମାନେ ବିଭିନ୍ନ ଷ୍ଟେଟ୍ ନିଜର ଷ୍ଟଲ୍ ଇନଷ୍ଟଲ୍ କରନ୍ତି, ବୁଝି ହେଉଛି ନା ନାହିଁ? ପ୍ରମୋଟ କରନ୍ତି ନିଜର ଟୁରିଜିମକୁ, କ'ଣ କ'ଣ ଅଛି ନିଜ ନିଜ ଷ୍ଟେଟ୍ରେ, etcetera. Clear? Odisha is making its debut as a premier MICE, meeting, incentive, conference and exhibition tourism destination at, ଏ ଯୋଉ GITB ଲେଖାଯାଇଛି, ୟାର ଫୁଲ୍ ଫର୍ମ ହେଉଛି Great Indian Travel Bazaar, GITB 2025। ଏଇଟା କୋଉ ଜାଗାରେ ହେଉଥିଲା? ଏଇ କନକ୍ଲେଭ କହିପାରିବା କିମ୍ବା ଏଇ ଇଭେଣ୍ଟ କହିବା, ଇଏ ହେଉଥିଲା ଜୟପୁର, ରାଜସ୍ଥାନରେ। ବିଭିନ୍ନ ଷ୍ଟେଟ୍ ସେ ଜାଗାରେ ନିଜର ଷ୍ଟଲ୍ ରଖିଥିଲେ, ଯୋଉଥିରେ କି ଓଡ଼ିଶାର ଟୁରିଜିମ୍ ପ୍ରେଷ୍ଟିଜିୟସ୍ ଆୱାର୍ଡ ପାଇଛି best stall in public sector କାଟାଗୋରୀରେ। ଠିକ୍ ଅଛି। Next, Nivedita Sahu secured the gold medal in the senior traditional category at the second Asian Yogasana Sports Championship. ଏତେ ଇମ୍ପୋର୍ଟାଣ୍ଟ ଯଦି ଲାଗୁନି, ଏଇ ଜାଗାରେ 21 ଏସିଆନ୍ କଣ୍ଟ୍ରିଜ୍ର ଇନଭଲଭମେଣ୍ଟ ରହିଛି, ପାର୍ଟିସିପେଟ୍ କରିଛନ୍ତି, ସେଇଥିରୁ ଆପଣ ଜାଣିପାରୁଥିବେ ଏଇଟା ଇମ୍ପୋର୍ଟାଣ୍ଟ। ତ ଏଇ ଜାଗାରେ ଓଡ଼ିଶା ପାଇଁ ବି ନାଁ ହେଲା, ଇଣ୍ଡିଆ ପାଇଁ ବି ନାଁ ହେଲା, ନିବେଦିତା ସାହୁ ଯିଏକି ଗୋଲ୍ଡ ମେଡାଲ ପାଇଛନ୍ତି। କ୍ଲିୟର? ସିନିୟର ଟ୍ରାଡିସନାଲ କାଟାଗୋରୀରେ। ଏଇ ଜାଗାରେ ଯୋଗାସନରେ ବିଭିନ୍ନ ପ୍ରକାର ୟୋଗାର ସ୍ପୋର୍ଟସ ଇନକ୍ଲୁଡ ଥାଏ, ବିଭିନ୍ନ ପ୍ରକାର ପୋଜିସନ ସବୁ ଇନକ୍ଲୁଡ ଥାଏ, ସେଇଥିରେ କମ୍ପିଟ୍ କରାଯାଏ। କ୍ଲିୟର? ଏପ୍ରିଲ 25ରୁ 27 ତାରିଖ ପର୍ଯ୍ୟନ୍ତ ଚାଲୁଥିଲା। କେଉଁ ଜାଗାରେ ଚାଲିଥିଲା? ନ୍ୟୁ ଦିଲ୍ଲୀରେ, ମନେ ରଖିଥିବେ ପ୍ଲେସ୍। ୱେଭ୍ସ 2025, ଇଏ ଆମେ national current affair, international current affair ପଢ଼ିଲା ବେଳେ ଦେଖିବା। ୱେଭ୍ସ 2025 ଇଣ୍ଡିଆ ହୋଷ୍ଟ କରିବ, ଏଇ ତ ଆମେ ସମସ୍ତେ ଜାଣିଥିଲେ, ବହୁତ ଆଗରୁ, ବହୁତ ଆଗରୁ ଜାଣିଥିଲେ। The third day of World Audio Visual and Entertainment Summit, ୱେଭ୍ସର full form ମନେ ରଖିବେ, World Audio Visual and Entertainment Summit 2025, ଯେଉଁଟାକି ମୁମ୍ବାଇରେ ଚାଲିଥିଲା। ତ ସେଥିରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା କ'ଣ କହିଛି? Is committed to reviving and celebrating indigenous sports in Odisha. ଏ ଜାଗାରେ ଓଡ଼ିଶା CM ଯାଇଥିଲେ, ପିକ୍ଚର ଦେଖିପାରୁଛନ୍ତି, ଓଡ଼ିଶା CM Mumbai ଯାଇଥିଲେ, ୱେଭ୍ସ 2025ରେ ପାର୍ଟିସିପେଟ୍ କରିଥିଲେ ଏବଂ ସେ ଜାଗାରେ ତାଙ୍କର ଷ୍ଟେଟମେଣ୍ଟ ଥିଲା, "We are reviving and celebrating indigenous sports in Odisha." Indigenous ସ୍ପୋର୍ଟସରେ କ'ଣ କ'ଣ ଆସୁଛି? ଯେମିତିକି ଖୋ ଖୋ, କବାଡ଼ି, ତାପରେ ମଲଖମ, ଏଇସବୁ ଆସୁଛି indigenous sports. Clear? Next, All India Football Federation award ଦିଆଯାଉଥିଲା, AIFF award ଦିଆଯାଉଥିଲା। ତ ବହୁତ ଜଣଙ୍କୁ ଆୱାର୍ଡ ଦିଆଯାଇଛି, ସମସ୍ତଙ୍କ ନାଁ ମନେ ରଖିବା ଦରକାର ନାହିଁ, ବଟ୍ ମୋହନ ବଗାନ ସୁପର ଜିଆଣ୍ଟର କ୍ୟାପ୍ଟେନ୍ ସୁବାଶିଷ ବୋଷ, ତାଙ୍କୁ ଦିଆଗଲା AIFF Men's Player of the Year award, Player of the Year award. ଠିକ ଅଛି। ତାପରେ East Bengal FC forward Soumya Guguloth was named the AIFF Women's Player of the Year award. ଏ ଜାଗାରେ ମେନ୍ସରେ କିଏ ପାଇଛନ୍ତି, ଓମେନ୍ସରେ କିଏ ପାଇଛନ୍ତି, ଏଇ ଦୁଇଟା କେବଳ ମନେ ରଖିବେ। ତା ସହିତ ଆପଣ ମନେ ରଖିପାରିବେ କୋଚ୍ରେ କିଏ ପାଇଛନ୍ତି, ଖାଲିଦ ଜାମିଲ, ଯିଏକି ଜାମଶେଦପୁର ଏଫ୍ସିର ହେଡ୍ କୋଚ୍, ତାଙ୍କୁ ମିଳିଛି Men's Coach of the Year award. ଠିକ୍ ଅଛି। ଗୋଲକିପର ଆୱାର୍ଡ ବି ଇମ୍ପୋର୍ଟାଣ୍ଟ ହେଇପାରେ। Vishal Kaith earned the Men's Goalkeeper of the Year award. ସିଏ ବି ମୋହନ ବଗାନ ସୁପର ଜାଏଣ୍ଟରୁ ବିଲଙ୍ଗ କରନ୍ତି। ଆୱାର୍ଡ ବହୁତ ଜଣଙ୍କୁ ମିଳିଛି, ମୁଁ ଏ ଜାଗାରେ କେବଳ 1, 2, 3, 4, ଚାରି ଜଣଙ୍କର ନାଁ ନେଇକି ଆସିଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ମୋତେ ଲାଗିଲା, ନହେଲେ ବହୁତ ଜଣଙ୍କୁ ଆୱାର୍ଡ ମିଳିଛି। Clear? Next, Odia artist Professor Dr. Ranjan Kumar Malik has showcased his virtual, sorry, virtual କହୁଛି, visual artifacts at Dreamscapes at a fine art exhibition in Mumbai. ଗୋଟେ ଆର୍ଟ ଏକ୍ଜିବିସନ ମୁମ୍ବାଇରେ ଚାଲିଥିଲା, ସେଥିରେ ଆମର ଓଡ଼ିଆ ଆର୍ଟିଷ୍ଟ ପ୍ରଫେସର ଡକ୍ଟର ରଞ୍ଜନ କୁମାର ମଲ୍ଲିକ ଶୋକେସ୍ କରିଛନ୍ତି ନିଜର ଆର୍ଟିଫାକ୍ଟସ୍। ଆର୍ଟିଫାକ୍ଟସ୍ କ'ଣ ଏ ଜାଗାରେ ଜାଣିବା ଇମ୍ପୋର୍ଟାଣ୍ଟ। ଯଦି ବି ଏକ୍ଜାମିନର ୟା ଉପରେ କ୍ୱେଶ୍ଚିନ୍ ନ ପଚାରେ, ଏ ଜାଗାରେ ମୁଁ କେବଳ ଏଇଟା ଆଣିବାର ରିଜନ୍ ହେଉଛି ଆର୍ଟିଫାକ୍ଟସ୍ କ'ଣ। ଆର୍ଟିଫାକ୍ଟସ୍ ହେଉଛି a usually simple object such as a tool or ornament showing human workmanship or modification as distinguished from a natural object. ଏଇ ହେଲା କେତେଟା ପିକ୍ଚର ଆର୍ଟିଫାକ୍ଟସର। କ୍ଲିୟର? ନେକ୍ସଟ, ଏଠି କ୍ରସ୍ ଗୋଟେ କରିଛି, ୟା ଅର୍ଥ ହେଉଛି ଆପଣଙ୍କୁ ଥରେ କେବଳ ପଢ଼ିବାର ଅଛି। ଯେଉଁମାନେ ଭିଡ଼ିଓ ନ ଦେଖିକି ଡାଇରେକ୍ଟ PDF ପଢ଼ୁଛନ୍ତି, ସେମାନେ ଏଇଟା ବୁଝିବା ଦରକାର ଯେ ଥରେ କେବଳ ପଢ଼ିବାର ଅଛି। Indian environmentalist Rajendra Singh, also known as Jal Purush or Waterman for his work in water conservation, joined the Baitarani Bachao Yatra. Baitarani river କୋଉଠି ଅଛି, ମାନେ କୋଉଠୁ ଅରିଜିନେଟ୍? କେଉଁଝର, ଗୋନାସିକା। ତ ବୈତରଣୀ ବଚାଓ ଯାତ୍ରାରେ ଇଏ ପାର୍ଟିସିପେଟ୍ କରିଥିଲେ ରାଜେନ୍ଦ୍ର ସିଂ, କ୍ଲିୟର, ଯାହାକୁ କୁହାଯାଏ ଜଲପୁରୁଷ ବୋଲି କିମ୍ବା ୱାଟରମ୍ୟାନ୍ ତାଙ୍କୁ କୁହାଯାଏ। The state government has appointed senior IPS officer Sushant Kumar Nath as the Director General of Prisons and Correctional Service in Odisha. JSW Steel Limited recognized ହେଇଛି as third best exporter for the 2024-25, ମାନେ ଅଧିକ ଏକ୍ସପୋର୍ଟ କରିଛି JSW Steel Limited. Direct flight services between BBSR and Abu Dhabi will begin in June 2025 under the government's BMAN. BMAN ର ଫୁଲ୍ ଫର୍ମ ଆପଣଙ୍କ ପାଇଁ ଏ ଜାଗାରେ important. Building and Management of Aviation Assets and Network. ଆମ ଇଣ୍ଡିଆ ଭିତରେ ଯେତିକି ବି ଫ୍ଲାଇଟ୍ ଯାଉଛି ଷ୍ଟେଟ୍ ଟୁ ଷ୍ଟେଟ୍, ସେ ଆସୁଛି ଉଡ଼ାନ ସ୍କିମ୍ ଅଣ୍ଡରରେ, ଉଡ଼େ ଦେଶ କି ଆମ ନାଗରିକ। ବିମାନ ଯୋଉଟାକି ବାହାର, ମାନେ ଇଣ୍ଡିଆ ବାହାରକୁ ଯୋଉ ଫ୍ଲାଇଟ୍ ଯିବ, କନେକ୍ଟ ହେବ, ଏଇ ବିମାନ ସ୍କିମ୍ ଅଣ୍ଡରରେ ଆସୁଛି, ଯୋଉଟାକି ହେଉଛି Building and Management of Aviation Assets and Network. ଠିକ୍ ଅଛି, ତ କ୍ୱେଶ୍ଚିନ୍ ଆସିପାରେ, ମନେ ରଖିଥିବେ, ଜୁନ୍ ମାସରେ ଅବୁଧାବି ଫ୍ରମ୍ BBSR। Clear? ଏତିକି ଥିଲା, କମ୍ ଥିଲା। ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Best of luck to all.